ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଅଛି ମହାବଲିପୁରମ୍ ଜଙ୍କସନ୍, ଆକ୍ଚୁଆଲି ମେନ୍ ରୋଡ଼ ଉପରେ। ଜଷ୍ଟ ସାଙ୍ଗେ ସାଙ୍ଗେ ମୁଁ ଚେନ୍ନାଇରୁ ତରଫରୁ ଆସିଲି, ଏବେ ଚେନ୍ନାଇ ପଟୁ ଆସିଲି। ତ ବସ୍ ମୋତେ ଅଧା ରାସ୍ତାରେ ଅଟକେଇ ଦେଲା। ଅଟକେଇ ଦେଲା ଇନ୍ the sense ଏଇଠି ରହିଲା, କାହିଁକିନା ସେଇଠୁ ମହାବଲିପୁରମର ରାସ୍ତା ଆଉ ଟିକେ ସାଇଡ଼୍କୁ, ଯେଉଁପଟେ ସାଇଡ଼୍ରେ ମୋତେ ଯିବାକୁ ପଡ଼ିବ। ଆଉ ମୁଁ ଏଇ ଦୋକାନରେ ଥିଲି, ଏବେ ଦୋକାନରେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଲି, ଟିକେ ରେଷ୍ଟ ନେଲି, ଆଉ ଏବେ ବାହାରିଲି ମହାବଲିପୁରମ୍ ତରଫକୁ। ଆମ୍ମା, ବାଏ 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 ବାଏ। ଏଇଟା ହେଉଛି ସେପଟୁ ଯେଉଁ ରାସ୍ତା ଦେଖୁଛନ୍ତି, ସେପଟ ରାସ୍ତା ହେଉଛି ଚେନ୍ନାଇ ତରଫରୁ ଆସୁଛି, ଆଉ ଏପଟ ଆଡ଼କୁ ପଣ୍ଡିଚେରୀ ଆଡ଼କୁ ଯାଉଛି। ଦେନ୍ ଏଇପଟ ସାଇଡ଼ରୁ ମହାବଲିପୁରମ୍ ତରଫକୁ ରାସ୍ତା, ଯେଉଁ ବସ୍ ଯାଉଛି ଦେଖୁଛନ୍ତି, ସେ ବସ୍ ଯେଉଁପଟେ ଯାଉଛି ସେପଟେ ହେଉଛି ମହାବଲିପୁରମକୁ ରାସ୍ତା। ଏଇଟା ହେଉଛି ଜଙ୍କସନ୍। ଏପଟେ ବସ୍, ଅଟୋ କ'ଣ ଅଛି ଜଣା ନାହିଁ। ଆଉ ମୁଁ ଆଗରୁ ଶୁଣିବାକୁ ପାଇଥିଲି କି ଏପଟେ ବହୁତ ଲାଇକ୍ ବହୁତ ଚିଟ୍ ହୁଏ, ବହୁତ ଲୋକଙ୍କୁ ଅଧିକା ପଇସା ନେଇଯାଆନ୍ତି, ମାନେ ଯେତିକି ଟଙ୍କା ନେବା କଥା ତାଠୁ ଅଧିକା ଟଙ୍କା ନେଇଯାଆନ୍ତି। ଯଦି ଲିଫ୍ଟ ମିଳିବ ତ ବହୁତ ବଢ଼ିଆ, ଯେଉଁଟାକି ମୋ ଫେଭରାଇଟ୍। ତ ମୁଁ ଟ୍ରାଏ କରୁଛି, ଦେଖିବା କ'ଣ ମିଳୁଛି। ଫାଷ୍ଟ ସ୍ପଟ୍ ଯେଉଁଟା ମହାବଲିପୁରମରେ ଏବେ ବର୍ତ୍ତମାନ ଆମେ ଦେଖିବାକୁ ଯିବା, ସେଇଟା ହେଉଛି ଅର୍ଜୁନସ୍ ପେନାନ୍ସ, ମାନେ ଅର୍ଜୁନଙ୍କର ପ୍ରାୟଶ୍ଚିତ। ଅର୍ଜୁନ ସେ ଜାଗାରେ ପ୍ରାୟଶ୍ଚିତ କରିଥିଲେ। ଏବେ ସେଇଠି ପହଞ୍ଚିଲା ପରେ ହିଁ ଜଣାପଡ଼ିବ ଅର୍ଜୁନ କାହିଁ ପ୍ରାୟଶ୍ଚିତ କରିଥିଲେ। ଫିଲହାଲ ମୁଁ ତ ଗରମରେ ଆଉ ଝାଳରେ ପୁରା ବୁଡ଼ିଗଲିଣି, ଆଉ ଭୟଙ୍କର ଗରମ ଏଇଠି। ବିନା ସନସ୍କ୍ରିନ୍ରେ ଭୁଲରେ ଭାବିବନି, ଓକେ। ଆଉ ଖରା ଯେଉଁ ଭଳିଆ, ପାଣି ତ ନିଶ୍ଚିନ୍ତ ଭାବରେ ରଖିଥିବ। ଆଉ ଯେଉଁମାନେ, ମୋର ମନେ ଅଛି, ବହୁତ ଗୁଡ଼ାଏ ପିଲା ଥାଆନ୍ତି ଯେଉଁମାନେ କି ଯେଉଁ ସ୍କୁଲ ଆସେମ୍ବଲି ବେଳେ ଗଳି ପଡ଼ନ୍ତି। ସ୍କୁଲ ଆସେମ୍ବଲି ଚାଲିଥିବ, ସେମାନେ ଗଳି ପଡ଼ିବେ, ବେହୋସ ହେଇଯିବେ। ସେଇଭଳିଆ ପିଲା ଖାସ କରିକି ତୁମମାନେ ORS powder ହଉ ନହେଲେ ଗ୍ଲୁକୋଜ୍ ହଉ ଧରିକି ଆସିବ, ବୁଝିପାରିଲ? ମାନେ ଏବେ 1 କିଲୋମିଟର ମୁଁ ଚାଲିକି ଆସିଲି, କାହିଁକିନା ମୁଁ ଭାବିଥିଲି ଲିଫ୍ଟ ମିଳିଯିବ, କିନ୍ତୁ ଲିଫ୍ଟ ମିଳିଲାନି ମୋତେ। ଆଉ ଲିଫ୍ଟ ମିଳିଲାନି, ମୋର ଅଟୋ ନେବାକୁ ଇଚ୍ଛା ନଥିଲା। 1 କିଲୋମିଟର ଆରାମସେ ଭାଇ, ମୁଁ ବନାରସରେ, ୟୁପି ବିହାରରେ ମୁଁ ଲାଇକ୍ 4-5 କିଲୋମିଟର, ମାନେ 5 ଦିନରେ ମୁଁ 30-40 କିଲୋମିଟର ବି ଚାଲିବି, ମୋ ଅଭ୍ୟାସ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ସେଇ ଜିନିଷକୁ ଧ୍ୟାନ ରଖିବ। ଆଉ ଏଇଟା ହେଉଛି ମହାବଲିପୁରମର ବସଷ୍ଟାଣ୍ଡ। ମୁଁ ସେଇପଟ ସାଇଡ଼ରୁ ଚାଲିକି ଆସିଲି, ଜଷ୍ଟ ସେଇପଟ ସାଇଡ଼ରୁ ଚାଲିକି ଆସିଲି। ଏଇଟା ହେଉଛି ବସଷ୍ଟାଣ୍ଡ। ବସଷ୍ଟାଣ୍ଡର ରାଇଟ୍ ସାଇଡ଼୍ରେ ଦେଖିବେ, ଏଇ ରାଇଟ୍ ସାଇଡ଼୍ରେ ଏଇ ଯେଉଁ ସିଧା ରାସ୍ତା ଯାଉଛି, ଏଇ ରାସ୍ତାଟା ଯାଉଛି ଅର୍ଜୁନଙ୍କର ଯେଉଁ ପ୍ରାୟଶ୍ଚିତ ସେଇଟାକୁ ଯାଉଛି। ଦେନ୍ ଏପଟେ ସିଧା ଯେଉଁ ରାସ୍ତା ଯାଉଛି, ସିଧା ଯାଉଛି ଫାଇଭ୍ ରଥସ୍, ପାଣ୍ଡବମାନଙ୍କର ଫାଇଭ୍ ରଥ। ଆଉ ଏଇ ଲେଫ୍ଟ ସାଇଡ଼୍ରେ ଗୋଟେ ରାସ୍ତା ଅଛି। ଏଇ ଲେଫ୍ଟ ସାଇଡ଼୍ର ରାସ୍ତା ଯେଉଁଟା, ସେ ଲେଫ୍ଟ ସାଇଡ଼୍ ରାସ୍ତା ଯାଉଛି ସି ସୋର୍ ଟେମ୍ପଲ୍, ଯେଉଁଟାକି ସି ସୋର୍ ଟେମ୍ପଲ୍। ତ ବର୍ତ୍ତମାନ ଆମେ ଯିବା ଅର୍ଜୁନଙ୍କ ପ୍ରାୟଶ୍ଚିତ ସ୍ଥଳୀକୁ ଆଉ ଦେଖିବା ଅର୍ଜୁନ କାହିଁକି ପ୍ରାୟଶ୍ଚିତ କରିଥିଲେ। ଏଇଟା ତ ଶଳା ମାନେ କଟପ୍ପା କାହିଁକି ବାହୁବଲିକି ମାରିଥିଲା, ସେଇ କୋଶ୍ଚିନ୍ଠୁ ବି ଆହୁରି ବଡ଼ କୋଶ୍ଚିନ୍ ହେଇଗଲାଣି। ବହୁତ ଜଣ ପ୍ରାୟଶ୍ଚିତ ବି କହୁଛନ୍ତି, ବହୁତ ଜଣ ତପସ୍ୟା ବି କହୁଛନ୍ତି। ଆକ୍ଚୁଆଲି ଏଇପଟ ରାସ୍ତାରେ ହେଉଛି ସେଇଟା ପଡ଼ିବ। ତ ମୁଁ ଆଖପାଖରେ ଆକ୍ଚୁଆଲି କିଛିଟା ଲୋକଙ୍କୁ ପଚାରିଲି କି କ'ଣ ପାଇଁ ଅର୍ଜୁନ ଏଠି ତପସ୍ୟା କରିଥିଲେ କିମ୍ବା ପ୍ରାୟଶ୍ଚିତ କରିଥିଲେ, ଯାହା ବି କରିଥିଲେ। ତ ସେମାନେ ମୋତେ କମ୍ପ୍ଲିଟଲି ତାମିଲରେ ବୁଝେଇଲେ। ଆଉ ଯେଉଁ କମ୍ପ୍ଲିଟଲି ତାମିଲରେ ବୁଝେଇଲେ, ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ହିସାବରେ ବୁଝିପାରିଥିବି। ତ ସେଥିପାଇଁ ମୁଁ ଲାଷ୍ଟକୁ ଫାଇନାଲି ଗୁଗଲ ବାବାଙ୍କୁ ପଚାରିଲି କି ୟାର ରହସ୍ୟ କ'ଣ। ତ ଗୁଗଲ ମୋତେ କହିଲା କି ଆଉ ଶିବଙ୍କର ଯେଉଁ ତ୍ରିଶୂଳ ଥିଲା, ତାଙ୍କୁ ପଞ୍ଚୁ ପାଣ୍ଡବଙ୍କ ଭିତରୁ ଜଣେ କିଏ ଲୁଚେଇକି ନେଇ ଆସିଥିଲେ, ଓକେ, ୟା ଫିର୍ କେମିତି କ'ଣ କରିକି ନେଇ ଆସିଥିଲେ। ତ ସେଥିପାଇଁ ଯେତେବେଳେ ସିଏ ତ ଅଭିଶାପ ଦେବା ପାଇଁ ଗଲେ, ସେ ଅଭିଶାପ ଦେବା ପୂର୍ବରୁ ଅର୍ଜୁନ କ'ଣ କଲେ? କହିଲେ କି ଅଭିଶାପ ଦିଅନ୍ତୁନି, ମୁଁ ମୋର ଯେଉଁ ଭୁଲ ହେଇଛି, ମୋ ଭାଇମାନଙ୍କ ଦ୍ୱାରା ଯେଉଁ ଭୁଲ ହେଇଛି ୟା ତ ଫିର୍ ମୋ ଦ୍ୱାରା ଯେଉଁ ଭୁଲ ହେଇଛି, ତା ପାଇଁ ମୁଁ ଆପଣଙ୍କୁ ଭୁଲ ମାଗୁଛି ଆଉ ମୁଁ ଏଇ ଜିନିଷର ମୁଁ ପ୍ରାୟଶ୍ଚିତ କରୁଛି। ତ ସେ ପ୍ରାୟଶ୍ଚିତ କରିବା ପାଇଁ ଯାଇକି ସେ ଏଇଠି ତପସ୍ୟା କରିଥିଲେ। ଏଇଟା ଆକ୍ଚୁଆଲି ଏଇଟା ପ୍ରପର୍ ପ୍ଲେସ୍ ନୁହଁ ଅର୍ଜୁନ, ଏଇଟା ହେଉଛି ପ୍ରପର୍ ପ୍ଲେସ୍ ନୁହଁ, ଏଇଟା ଗୋଟେ କେଭ୍, ସେ ପାଖରେ ଗୋଟେ କେଭ୍, ସେପଟେ ପ୍ରପର୍ ପ୍ଲେସ୍ ଅଛି, ମୁଁ ସେପଟକୁ ଯିବି। ଫାଷ୍ଟ ଆମେ ଏଇଟା ଦେଖିଦେବା। ଆଉ ମୁଁ ଯେଉଁ ଷ୍ଟୋରିଟା କହିଲି, ଏଇ ଷ୍ଟୋରିରେ ଯଦି ବି କିଛିଟା ଭୁଲ ଥାଏ, ଆପଣମାନେ ଯଦି କିଛି ଜାଣିପାରୁଛନ୍ତି, କିଛି ବି ଭୁଲ ଥାଏ, ଦେନ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ଜଣାଇବେ, କାହିଁକିନା ମୁଁ ବି ସିଓର ନୁହଁ। କାହିଁକିନା ମାଇଥୋଲୋଜି ଏଭ୍ରି ଷ୍ଟେପ୍ରେ ଆଉ ଏଭ୍ରି ପଏଣ୍ଟରେ ଚେଞ୍ଜ ହୁଏ, like people to people, person to person change ହୁଏ। ଏଇଟା ହେଉଛି ସେ ଗୁମ୍ଫା, ଯେଉଁଥିରେ କି ବହୁତ ସାରା ଆର୍ଟ ହେଇଛି, ଲାଇକ୍ ରକ୍ ଆର୍ଟସ୍। ଏଇଟା ହେଉଛି ଆକ୍ଚୁଆଲି ଅର୍ଜୁନ ଯେଉଁ ଜାଗାରେ ତପସ୍ୟା କରିଥିଲେ, ଏଇଟା ହେଉଛି ସେଇ ଜାଗା। ସେଇଟା ଗୋଟେ ଗୁମ୍ଫାଟା ଥିଲା ବସ୍, ବଟ୍ ଏଇଟା ହିଁ ହେଉଛି ଆକ୍ଚୁଆଲି ପ୍ରପର୍ ଗୁମ୍ଫା। अलाउड नहीं है तो लिखा नहीं है कहीं पे।
अलाउड नहीं इधर।
तो लिखा भी तो नहीं है, मैं क्या करूँगा?
बड़ा गेट में पूछना पड़ो।
बड़ा गेट में पूछूं?
पूछने का जाओ।
अच्छा, ठीक है।
नहीं अलाउड भैया।
ठीक है, ठीक है, ठीक है, मैं जा रहा हूँ। ଆଲାଉଡ଼ नहीं है କହିକି ଭଗେଇ ଦେଲେ, ଯେଉଁଠିକି ଏଠି କିଛି ଲେଖା ହିଁ ହେଇନି କି ଆଲାଉଡ଼ ଅଛି କି ନାହିଁ।
ତ ଏଇଟା ହେଉଛି ମେନ୍ ସ୍କଲଚର୍ ଥିଲା, ଯେଉଁଟାକି ଏଇଟା ମାନେ ମାଟି ତଳୁ ହିଁ ଏଇଟା ଖୋଦା ହେଇକି ବାହାର କରାହେଇଛି ଏଇଟା। ତ ବହୁତ ବଢ଼ିଆ ଆର୍ଟ, ବହୁତ ବଢ଼ିଆ ଆର୍ଟ ଫର୍ମ ଲାଗେ। ଗୋଟେ ପାହାଡ଼ଟା ଥିଲା, ପାହାଡ଼ ଭିତରେ ହିଁ ଏଇଟା ସବୁ ତିଆରି କରାହେଇଛି। କେତେ ବର୍ଷ ପୁରୁଣା ପୁରୁଣା ଜିନିଷ। କୃଷ୍ଣାସ୍ ବଟର ବଲ୍କୁ ଯିବା ପାଇଁ ହେଲେ ଏଇଠୁ ଟିକେଟ୍ ନେଇକି ଯିବାକୁ ପଡ଼ିବ ଆପଣଙ୍କୁ। ଏଇଟା ହେଉଛି ସେମାନେ ଡିଜିଟାଲ୍ ଟିକେଟ୍ ଗୋଟେ ଦେଇଛନ୍ତି, ସ୍କାନ୍ ଆଣ୍ଡ ପେ। ହଁ, ଏଇଠି ଆପଣ ଅନଲାଇନ୍ ଟିକେଟ୍ ବି କରିପାରିବେ direct. Then for Indian citizens ₹40, others ₹600। ଏଇଟା ହେଉଛି କୃଷ୍ଣାସ୍ ବଟର ବଲ୍, ଯେଉଁଟାକି ଦେଖନ୍ତୁ ପୁରା କମ୍ପ୍ଲିଟଲି ଗୋଟେ ପାହାଡ଼ ଏଇଟା। ବଟ୍ ପାହାଡ଼ ଉପରେ ଏତେ ବଡ଼ ପଥରଟେ ମାନେ ଲାଖିକି ରହିଛି, ବଟ୍ କେମିତି ଲାଖିକି ରହିଛି ଜଣା ନାହିଁ। ତ ପାଖକୁ ଯିବା, ଦେଖିବା। ଜଷ୍ଟ ଉପରେ ପହଞ୍ଚୁ ପହଞ୍ଚୁ ୱେଦର ବହୁତ ବଢ଼ିଆ ହେଇଗଲା, ଖରା ଟିକେ ପଳେଇଲା, ଯାହା ଟିକେ ଶାନ୍ତି ମିଳିଲା। ଆଉ ଏତେ ବଡ଼ ପଥର ଦେଖିପାରୁଥିବେ, ଏତେ ବଡ଼ ପଥର, ଆଉ ମାନେ ପୁରା ଗୋଟେ ଟିପ୍ରେ ହିଁ ସେ ଠିଆ ହେଇଛି, ସେଥିରେ କିଛି ବି ସପୋର୍ଟ ନାହିଁ। ସେ ତଳେ କ୍ଲୋଜ୍କୁ ନେଇକି ଦେଖାଉଛି, ବିଲକୁଲ ବି କିଛି ସେମିତି ସପୋର୍ଟ ନାହିଁ। ଆଉ ମାନେ ଆଜି ପର୍ଯ୍ୟନ୍ତ ଯେମିତି ଥିଲା, ଯେବେଠୁ ଡିସ୍କଭର କରାହେଇଛି ସେବେଠୁ ହିଁ ସେ ଏମିତି ହିଁ ଅଛି। ସେ ତଳ ଆଡ଼କୁ ପୁରା ମାନେ ଗଡ଼ାଣି ଅଛି, ତଥାପି ସେ ଗୋଟେ ମାନେ କେତେ ହେବ, ଗୋଟେ ବହୁତ ଛୋଟିଆ ଜାଗାରେ ହିଁ ସେ ଠିଆ ହେଇଛି। ମାନେ ଯେମିତି ତିନିଟା ଲୋକ ଠିଆ ହେଲେ ଯେତିକି ଜାଗା ମାଡ଼ି ବସିବ, ସେତିକି ଜାଗାରେ ହିଁ ସେ ଠିଆ ହେଇ ରହିଛି। ଆଉ ସେଇଟା କେବଳ ଗୋଟିଏ ନୁହଁ, ଆଉ ସେପଟକୁ ବି ଛୋଟ ଛୋଟ ପଥର ଗୁଡ଼ା ବି ଦୁଇ ଚାରିଟା ଅଛି, ଯେଉଁମାନେ କି ସେମିତି ହିଁ ଅଛନ୍ତି। ଆଉ ସେ ପଥରଟା ବି ସେମିତି ହିଁ ଅଛନ୍ତି। ରୁହନ୍ତୁ, ମୁଁ ସେ ଉପରକୁ ଯାଇକି ଦେଖେଇବି। ବଟ୍ ଆଉ ଗୋଟେ ଜିନିଷ ମୁଁ ନୋଟିସ୍ କଲି ୟାର, ବହୁତ ମୋତେ ଖରାପ ଲାଗିଲା। ରୁହ, ଦେଖାଉଛି ପାଖକୁ ନେଇକି। ସେ ଦୂରରେ ଯଦି ଆପଣ ଦେଖିପାରୁଥିବେ, ଦୂରରେ ଦେଖନ୍ତୁ, ସେଠି ପ୍ଲାଷ୍ଟିକ୍ ବୋଟଲଠୁ ଆରମ୍ଭ କରିକି ଆଇସ୍କ୍ରିମ୍ କାଠି, ଆଇସ୍କ୍ରିମ୍ ଜରି, କେତେ ସାରା ଜିନିଷ, ମାନେ ଏକଦମ ଜିନିଷ ସବୁ ପଶିକି ତା ଭିତରେ ଅଛି। ଆରେ କ'ଣ ପାଇଁ ୟାର ଏମିତି ବିହେଭିୟର, ମୁଁ ଜାଣିପାରେନି। ସବୁ ଜିନିଷ ଠିକ୍ଠାକ୍ ଚାଲିଥିଲା, ଆଉ ସେଇ ସବୁ ଜିନିଷ ଦେଖିକି ୟାର ବହୁତ ମାନେ ଖରାପ ଲାଗେ। ମୁଁ ମୋ ପର୍ସନାଲ୍ ବ୍ୟାକଗ୍ରାଉଣ୍ଡ ହେଉଛି ଟୁରିଜିମ୍ର। ଆକ୍ଚୁଆଲି ମୁଁ ଟୁରିଜିମ୍ ଗ୍ରାଜୁଏଟ୍। ଆଉ ଏଇସବୁ ଜିନିଷ ଯେତେବେଳେ ଦେଖିଲା ପରେ ନା ବହୁତ ଖରାପ ଲାଗେ। ଆରେ ମୁଁ ଟୁରିଜିମ୍ ବ୍ୟାକଗ୍ରାଉଣ୍ଡର ନ ବି ଥାଏ ନା କାହିଁକି, ମୁଁ ମାନେ କ'ଣ ପାଇଁ ଯେତେ ଭଲ ଜିନିଷ ଗୁଡ଼ାକୁ ଖରାପ କରିବାକୁ କ'ଣ ମିଳୁଛି ତୁମମାନଙ୍କୁ, ମୁଁ ବି ଜାଣିପାରେନି। କାହିଁକିନା ସେ ସନ୍ଧିରେ ପଶିକି ରହିଲା, ଆଉ ବୁଝେଇ ହେବନି। ମୂର୍ଖ ଲୋକମାନଙ୍କୁ କେବେ ବୁଝେଇ ହୁଏନି। ହ୍ୟାଲୋ, ତୋ ନାଁ କ'ଣ?
ଲାଲଚାନ୍ଦ ମହାପାତ୍ର।
ଲାଲଚାନ୍ଦ ମହାପାତ୍ର। ଆଉ ଖେମଜି ମହାପାତ୍ର ଆସିନାହାନ୍ତି? ଭାଇନା, ଆପଣମାନେ କେଉଁଠୁ ଆସିଛନ୍ତି?
ଓଡ଼ିଶା।
ଓଡ଼ିଶା ମାନେ କେଉଁ ଜାଗା?
କଟକରୁ ଆସିଛୁ।
କଟକରୁ ଆସିଛନ୍ତି ନା? ଓକେ, ହଉ, ଠିକ୍ ଅଛି। ଯାହା ବହୁତ ବଢ଼ିଆ ଲାଗିଲା ଆପଣମାନେ ଏଇଠି ମାନେ 3 ଦିନ ହେଲା ଭାଇ ଖାଲି ତାମିଲ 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 ଶୁଣି ଶୁଣି କାନ ଖରାପ ହେଇଗଲାଣି, କିଛି ବୁଝାଇ ପଡ଼ୁନି। ଆଉ ଏଇଠି ଅଧା ଲୋକ ଇଂଲିଶ କହୁଛନ୍ତି, ବଟ୍ ବହୁତ କମ୍ କହୁଛନ୍ତି।
କମ୍ କହୁଛନ୍ତି,
କହୁଛନ୍ତି। ହିନ୍ଦୀ ତ ବିଲକୁଲ ବୁଝୁନାହାନ୍ତି, ହିନ୍ଦୀ ବିଲକୁଲ ବୁଝୁନାହାନ୍ତି। ଯାହା ଓଡ଼ିଶା ଲୋକ ଦେଖିକି ଟିକେ ଭଲ ଲାଗିଲା। ଓକେ।
ଆପଣଙ୍କର କୋଉଠି?
ଆମର ଭଦ୍ରକ।
ଭଦ୍ରକ।
ଆଜ୍ଞା। ଏପଟେ ହେଉଛି ସେ ପାହାଡ଼ଟା, ଲୋକ ସେ ଲାଷ୍ଟ ପର୍ଯ୍ୟନ୍ତ ଯାଉଛନ୍ତି। ଯାହା ହଉ, ଟିକେ ଖରା କମିଛି ବୋଲି ମୁଁ ଏବେ ଚାଲି ଚାଲି ଯିବା ପାଇଁ ସାହସ କରୁଛି, ନହେଲେ କିଏ ଯିବ? ବାପରେ, ସେ ଲାଷ୍ଟକୁ ସେପଟେ ଭ୍ୟୁ ଫ୍ୟୁ କ'ଣ ଗୋଟେ ଅଛି। ଇଚ୍ଛା ହେଉଛି ଯେତିକି ଯିବା ପାଇଁ, ସେତିକି ଇଚ୍ଛା ହେଉନି ମୋତେ। ଆଗକୁ ବି ଟିକେ ପ୍ଲାନ୍ ଅଛି, ଆଗକୁ ବି ଅଲଗା ଜାଗାକୁ ଯିବାର ଅଛି, ତ ମୁଁ ଏଇଠୁ ଫେରିଯିବି। ଆପଣମାନେ ଯଦି ସେଇଠିକି କେବେ ଯିବେ, ଦେଖିବେ, ମୋତେ କହିବେ କି ସେଇଠି କ'ଣ ଅଛି। ଓକେ, ବର୍ତ୍ତମାନ ମୁଁ ରିଟର୍ନ ଯାଉଛି। ହଁ, ତ ମୁଁ ଗୋଟେ ବହୁତ ବଢ଼ିଆ ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ ଚାହୁଁଛି, ଯେଉଁଟାକି ମୁଁ ଆକ୍ଚୁଆଲି କନଫ୍ୟୁଜ୍ ଥିଲି କମ୍ପ୍ଲିଟଲି କି କୁଆଡ଼େ ଯିବି, କେତେ ବାଟରେ ହେଇଥିବ, କ'ଣ ନାହିଁ। ବହୁତ ଗୁଗଲ୍ ମ୍ୟାପ୍ରେ ଖୋଜି ଖୋଜି ସିଏ ହ୍ୟାନ୍ ଟ୍ୟାନ୍ ବହୁତ ପାଲା କରିବାକୁ ପଡ଼େ। ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏଇ ଯେଉଁ ରାସ୍ତା, ଏଇ କମ୍ପ୍ଲିଟଲି ରାସ୍ତା ହେଉଛି ମୁଁ ଯେଉଁ ଏବେ ଦେଖି ଆସିଲି ଅର୍ଜୁନଙ୍କର ତପସ୍ୟା ସ୍ଥଳୀ, ଆଉ ଫାଷ୍ଟ ଯେଉଁ ଗୋଟେ ଗୁମ୍ଫା ଦେଖେଇଥିଲି ଆପଣଙ୍କୁ, ଆଉ ଏଇଟା ହେଉଛି ସେଇ କୃଷ୍ଣଙ୍କର ଲହୁଣୀ ପେଣ୍ଡୁ। ତ ଏଇସବୁ ଏଇ ଯେଉଁ ତିନିଟା ଜିନିଷ ଆପଣଙ୍କୁ ଗୋଟିଏ କମ୍ପ୍ଲିଟଲି ଗୋଟିଏ ରାସ୍ତାରେ ଦେଖିବାକୁ ମିଳିବ। ଆଉ ଏଇଟା ହେଉଛି 200 ମିଟର, ହାର୍ଡ଼ ଟୁ ହାର୍ଡ଼ 200 metre ହେଇଥିବ। ଆଉ ତା ମଝିରେ ମୋତେ କେବଳ 40 ଟଙ୍କା ଦେବାକୁ ପଡ଼ିଲା ସେଇ କୃଷ୍ଣଙ୍କର ଲହୁଣୀ ବଲ୍ଟିକୁ ଦେଖିବା ପାଇଁ। ଆଉ ବାକି ଏଇସବୁ ଜିନିଷ ଗୁଡ଼ା, ଏଇ ଜିନିଷ ଗୁଡ଼ା ପାଇଁ କିଛି ବି ପଇସା ନାହିଁ।